ନମସ୍କାର, ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ସ୍ୱାଗତ କରୁଛି ମୁଁ। ଚକୋଲେଟ୍ କାଉଣ୍ଟଡାଉନରେ ଆମେ ଆଣିଥିଲୁ ଆମର ଖାସ୍ ବ୍ୟକ୍ତିଙ୍କୁ। ଦେଖନ୍ତୁ, ସବୁବେଳେ ଏଣ୍ଟରଟେନମେଣ୍ଟ ହୁଏ ରେଡିଓ ଚକୋଲେଟ୍ରେ ଗଣି ଗଣି, ସେଇଥିପାଇଁ ତ ଆପଣଙ୍କ ପାଇଁ ଏ ଖାସ୍ ଦିନରେ ଆମେ ନେଇକି ଆସିଥିଲୁ, ଖୋଜିକି ଆଣିଥିଲୁ ନନ୍ ସେନ୍ସ ମଣି। ଦେଖିଲେ ତ?
ଇଏ ପୁରା ତାଞ୍ଛି ଦେବି, ପୁରା ତାଞ୍ଛି ଦେବି ରେ ବାବା। ଆଜି ଦର୍ଶକ ମାନେ ପୁରା ହସିକିରି ଗଡିବେ, ଗଡି ଗଡି ପଡିବେ। ପଡିଲା ପରେ ଦୋଷ ତମକୁ ନାଁରେ ଦେବେ, ଥାନାରେ କେସ୍ ତମ ନାଁରେ ହବ ପକ୍କା।
ଦେଖିଲ ତ, ମାନେ କେତେ ଏନର୍ଜି ଅଛି। ଆଚ୍ଛା ଇଏ ମଣି ଭାଇ, ଇଏ ହୋଲି ବେଳେ କଣ ସବୁ ହୁଏଟି?
ଏ ବାବା, ହୋଲି ବେଳେ କହିବାକୁ ନାହିଁ, ସାଙ୍ଗମାନେ ଆସିଥିବେ, ସାଥୀ ଆସିଥିବେ, ହୋଲି ରଙ୍ଗ ନେଇକିରି ଆସିଥିବେ। ତାପରେ ମାନେ ଭାଙ୍ଗ ବି ଥିବ।
ଆଚ୍ଛା।
ମାନେ ସାଙ୍ଗ ରଙ୍ଗ ଭାଙ୍ଗ ମିଶିଗଲା ପରେ ଡାଙ୍ଗ ଆଉ।
ଡାଙ୍ଗ?
ମାନେ ଡାଙ୍ଗ ମାନେ 4ଟା ବେଳକୁ ତମେ ଗଲା ବେଳକୁ ଆଉ କେହି ବାହାରେ ବୁଲୁନଥିବେ ରେ ବାବା, ସବୁ ଶୋଇଥିବେ, ଘୁଙ୍ଗୁଡ଼ି ମାରୁଥିବେ।
ଆଚ୍ଛା, ତମର ଇଏ ଭାଙ୍ଗ ନେଲା ପରେ ତମର କଣ ଇଚ୍ଛା ହୁଏ?
ମୋର ମନ ହୁଏ କମେଡିଆନ ନୁହଁ, ମୁଁ ଭିଲିଆନ ହେଇଯାଆନ୍ତି କି, ଓ ଓ ଓ ଓ, କି ମଜା ଲାଗନ୍ତା।
ଆରେ, କମେଡି କରିକି ସମସ୍ତଙ୍କୁ ହସଉଛ, କଣ ଖରାପ ଲାଗୁଛି? ଏ ଭିଲିଆନ କାହିଁକି ହବ?
ଇରେ ବାବା, ତୁ ସେ କଥା ବୁଝିପାରିବୁନି ରେ। କମେଡିଆନ ଜୀବନ ଦୁଃଖମୟ। ହିରୋ କହିବ ସାଇଡରେ ରହ, ତୋ ପାଇଁ ହିରୋଇନ ନାହିଁ ରେ। ସାରା ଜୀବନ ତମେ ବାଡ଼େଇ ପିଟି ହବ, ତମେ ଖାଲି ଦେଖିବ, ହିରୋ ଧରିକିରି ନାଚିବ। ତମେ ଯଦି ଭାଗ୍ୟ ଭଲ, କୋଉ ପ୍ରଡ୍ୟୁସର ଚିହ୍ନା ପରିଚୟ ଅଛି, ସେ ଖୋଜିକିରି କୋଉ କାଣି କେପିକି ତମ ହାବଟେ ଗୋଟେ ଦେଇଦେବ, ମୋଟିଟେ ହେଇଥିବ, ପତଳାଟେ ହେଇଥିବ, ଏଇଟା କମେଡିଆନର ହିରୋଇନ। କିନ୍ତୁ ଭିଲିଆନ ହେଲେ ଏଇ ଓ ନାନୀ, ହିରୋ ଲାଇନ୍ ମାରୁଥିବ, ଭିଲିଆନ ପଛେ ପଛେ ଗୋଡ଼ଉଥିବ। ସେ ଯୋଉ ମଜା, ତୁ ରାଣ ପକଉଛି ଅନିଲ, ତୁ ମନେ ମନେ ଚିନ୍ତା କରିବୁ ନା ମୁଁ ଭିଲିଆନ ହେବି ହେବି ହେବି। ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା ମନେ ମନେ ଚିନ୍ତା କଲେ, ଯାତ୍ରା ବନ୍ଦ ହେବା ଉପରେ ହେଲେଣି। ଆଜିକା ସମୟରେ ସିନେମା ବହୁତ କରିଦେଲି, ସିରିଏଲ କରିଦେଲି, ଆଉ କିଛି କରିବିନି, କୁକୁଡ଼ା ଫାର୍ମ କରିଦେବି। କୁକୁଡ଼ା ଫାର୍ମ କରିଦେଲେ ଆଜ୍ଞା, କୁକୁଡ଼ା ଗୁଡ଼ାକ ଏ ବର୍ଷ ଶୀତ ଦିନ ଆଉ ଅଣ୍ଡା ଦେଲେନି। ଯେମିତି ଅଣ୍ଡା ନଦେଲେ ରାଇ ଭାଇ ଗୋଟେ ତଲୁଆର ଧରିଲେ, ଯାଇକି କୁକୁଡ଼ା ଫାର୍ମରେ ପହଞ୍ଚିଲାକୁ କୁକୁଡ଼ା ସବୁ ଏମିତି ବସିଛନ୍ତି, ଯେମିତି ଆଜ୍ଞା ବାମୁଣ ଗୁଡ଼ାକ ଚୁଡ଼ା ଖାଇକି ବସନ୍ତିନି, ଏମିତି ବସିଛନ୍ତି। ଆଉ ରାଇ ଭାଇ କହିଲେ, ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି କୁକୁଡ଼ା ଗୁଡ଼ାକ ଅଣ୍ଡା ଦବନି, ଦବନି, ଦବନି। କୁକୁଡ଼ା କହିଲେ, ସାରେ, ଏ ବର୍ଷ ଯୋଉ ରେଟରେ ଶୀତ ପଡୁଛି, ଆମେ ଲାଟିନ୍ ତ ଯାଉନା, ଅଣ୍ଡା କଣ ଦବୁ? ରାଇ ଭାଇ କହିଲେ, ଲଭଲି ଲଭଲି, କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଗୋଟେ ଗୋଟେ ନୁହଁ, ଦି ଦିଟା ଅଣ୍ଡା ଦେଇଥିବ। ଯଦି ନ ଦେଇଥିବ, ସେଦିନ ଜ୍ୟୋତି ମାଷ୍ଟରୀର ଅବସ୍ଥା ଯାହା କରିଥିଲି ତମର କରିବି ରେ, କରିବି ତ କହିକିରି ବୁଢ଼ା ପଳେଇଲା। ରାତିରେ ଆଉ କୁକୁଡ଼ା ଶୋଇନାହାନ୍ତି। ସାରା ରାତି ଖାଲି ଭାବୁଛି ରେ, ଭିଲିଆନ କହିଛି ରେ, ସକାଳୁ ସକାଳୁ ଆସିଲେ ଜ୍ୟୋତି ମାଷ୍ଟର ଯାହା କରିଥିଲା ଆମର ସେଇଆ କରିବ, ଇଏ କଣ କରିବ କହିବାକୁ ନାହିଁ, ଇଏ ଭିଲିଆନ ହେଲେ ବି କୁକୁଡ଼ା ମାନଙ୍କର ଇଜ୍ଜତ ଲୁଟିଦେବ। ମାନେ ସେମାନେ ଟେନସନରେ। ସକାଳୁ ସକାଳୁ ରାଇ ଭାଇ ପୁଣି ତଲୁଆର ଧରିଲେ, ପହଞ୍ଚିଲେ। କହିଥିଲି ସକାଳୁ ସକାଳୁ ଆସିବି, ପେଣ୍ଠି ତୁ କଣ ଏମିତି କୁଜି କାଜି ହେଇ ବସିଥିଲୁ? କେତେଟା ଅଣ୍ଡା ଦେଇଛୁ ଦେଖ। ପେଣ୍ଠି କହିଲା, ଆଜ୍ଞା ଦେଖ, ବାଁ ପଟେ ଗୋଟେ ଅଣ୍ଡା, ଡାହାଣ ପଟେ ଗୋଟେ ଅଣ୍ଡା, ଦିଟା ଅଣ୍ଡା ଦେଇଛି ତମ କଥା ମାନିକି। ଲଭଲି ଲଭଲି, ତୁ କେତେଟା ଅଣ୍ଡା ଦେଇଛୁ ଲୋ ପେଣ୍ଠି? ସେ କହିଲା, ଆଜ୍ଞା ମୁଁ ବି ଯୋଡ଼େ ଦେଇଛି, ଆଗ ପଟେ ଗୋଟେ, ପଛ ପଟେ ଗୋଟେ। ତୁ କେତେଟା ଅଣ୍ଡା ଦେଇଛୁ? ଆଜ୍ଞା ମୁଁ ବି ଯୋଡ଼େ। ଯାହା ପାଖକୁ ଗଲେ ସମସ୍ତେ ଦି ଦିଟା ଅଣ୍ଡା। କିନ୍ତୁ କଣ ମୁଣ୍ଡା ଗୋଟେ ଖୁଣ୍ଟି ପାଖରେ ମାନେ ଗୋଟେ କୁକୁଡ଼ା ଏମିତି ବସି ଗୋଡ଼ ଫାଟି ଦେଇଛି, ଫାଟି ଦେଇକି ବସିକିରି ଖାଲି ନିଶ୍ୱାସ ଛାଡୁଛି। ରାଇ ଭାଇ କହିଲେ, ଏତେ ଜୋରେ ନିଶ୍ୱାସ ନଉଛୁ ମାନେ ତୁ ବୋଧେ ବହୁତ ଅଣ୍ଡା ଦେଇଛୁ, କେତେଟା ଅଣ୍ଡା ଦେଇଛୁ କହ କହ। କୁକୁଡ଼ା କହିଲା, ଆଜ୍ଞା ଗୋଟିଏ ଦେଇଛି, ଗୋଟିଏ ଦେଇଛି। ରାଇ ଭାଇ କହିଲେ, ତତେ ତ ଆଜି ମର୍ଡର କରିବି, ଆଉ କରିବି ମର୍ଡର। କୁକୁଡ଼ା କହିଲା, ଯଦି ପାରୁଛ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ମତେ ଗୋଟେ ଆୱାର୍ଡ ଦିଅ। ରାଇ ଭାଇ କହିଲେ, କିଲୋ କାହିଁକି କାହିଁକି ତୋତେ ଆୱାର୍ଡ ଦିଆଯିବ? ତୁ ଏମିତି ବଡ଼ କାମ କଣଟା କରିଛୁ କହ। କୁକୁଡ଼ା କହିଲା, ଆଜ୍ଞା ବଡ଼ କାମ ନୁହଁ, ମୁଁ ଗଞ୍ଜା, ଆଉ କଣ କରିଥାନ୍ତି ବଡ଼ କାମ?
ରାଇ ଭାଇଙ୍କ ଡରରେ ଆଜ୍ଞା ଗଞ୍ଜା ବି ଅଣ୍ଡା ଦିଅନ୍ତି, ଏ କଥା ଆମେ ଜାଣିଗଲୁ।
ଆରେ।
ଗଞ୍ଜା ନୁହଁ, ମାଲିକ, ମାନେ କୁକୁଡ଼ା ଫାର୍ମ ମାଲିକ ବି ଅଣ୍ଡା ଦେବେ।
ଇସ୍ ଭଗବାନ, ଡରିଗଲି ଡରିଗଲି। ହେଲେ ମଣି ଭାଇ, ଇଏ ହୋଲି ଆସିଲେ ମାନେ ଯିଏ ଭଲ ପାଉଥାନ୍ତି, ଯାହାଙ୍କର ବାହାଘର ହେଇଯାଇଥାଏ, ଯାହାଙ୍କର ବାହାଘର ନ ହେଇଥାଏ, ସମସ୍ତେ ଏନ୍ଜୟ କରନ୍ତି।
ହଁ ହଁ,
କିନ୍ତୁ ଏନ୍ଜୟମେଣ୍ଟର କ'ଣ କିଛି ଅଲଗା ଉପାୟ ଅଛି?
ଇରେ ବାବା, ହୋଲି ସମୟରେ ସେ ମଜା କହିହବନି ରେ।
ହଁ
ଯୋଉ ଗାଁରେ ତମେ ଝିଅକୁ ଭଲ ପାଉଥିବ, ତମେ ଅଲଗା ସମୟରେ ଯିବ, ଯେମିତି ଅଦିନିଆ କୁକୁର ଗୋଟେ ଗାଁରେ ପଶିଗଲେ ତା ଅବସ୍ଥା ଯାହା ସେ ଏରିଆ କୁକୁର କରନ୍ତି, ତମକୁ ସେ ଖାଲି ସେ ଟୋକା ଖାଲି ଏମିତି ଚାହିଁବେ କ'ଣ ହେଇକିରି, ଏ ଟୋକା କ'ଣ ଆମ ଗାଁକୁ ଆସିଛି, ଏରେ ଆମ ଗାଁ ଝିଅ ଉପରେ ନଜର ପକଉଛି, ଗୋଡେଇକିରି ପିଟିବେ, ତମ ଦେହରେ ରୁମ ରଖିବେନି ବାପା।
ହଁ ହଁ
ତମେ ହୋଲି ସମୟରେ ମୁହଁରେ ରଙ୍ଗ ମାରିଦେବ, ତମକୁ କେହି ଚିହ୍ନିବେନି, ଇଏ ଅନିଲି କି ତା ଭାଇ ସୁନିଲି କି ଆଉ କିଏ। ରେ ବାବା ଜାଣିଲୁ, ସଂସାରରେ କାହାକୁ ବାପକୁ ପୁଅ ଚିହ୍ନି ପାରିବନି। ଆଖି ନାଲି, ମୁହଁ ନାଲି, ଚୁଟି ନାଲି, ସବୁ ନାଲି, ବୁଝିଲଟି?
ହଁ
ଆରାମରେ ଯିବ, ଝିଅର ବାପାକୁ ହ୍ୟାଣ୍ଡସେକ୍ କରିବ, ତଥାପି ଜାଣିପାରିବନି ଇଏ ତମ ଜୋଇଁ, ମାନେ ଇଏ ତା ଜୋଇଁ ବୋଲି ବି ଜାଣିପାରିବେନି, ମାନେ ଏତେ ସୁବିଧା।
ହଁ
ଆଉ ଯୋଉମାନେ ଭଲ ପାଉଛନ୍ତି ଭାଇ, ତମକୁ ଜୁହାରେ, ବାହା ହେଇନ ନା, ବାହା ହବା କଥା ଭୁଲି ଯାଅ। କାହିଁକି କହୁଛି, ହୋଲି ଆସିଲେ କବିତା ଖାଇବାକୁ ମନ ହୁଏ, ଗୋଟେ ଚୋଖା ପ୍ରେମିକ ମାନଙ୍କ ଲାଗି ଗୋଟେ କବିତା କହୁଛି।
ହଁ ହଁ
ଟଙ୍କା ଦେଇକିରି ବେଲ ଖାଇବ ଅନିଲ, ଟଙ୍କା ଦେଇକିରି ବେଲ ଖାଇବ, ଡାଲଡା ରିଫାଇନ ପି ମାର୍କା, ଡବଲ ହିରଣ ସୋରିଷ ତେଲ ଖାଇବ, ଭୁଲରେ ବି କେତେବେଳେ ଯଦି ବାଇଚାନ୍ସ ମାଗଣାରେ ମିଳେ, କେବେ କାହାକୁ ଭଲ ପାଇବନି।
ହଁ
ଯଦି ଭଲ ପାଇଲ, ଫୁଲ ଅଖା ଧୋଇବ, ଗୁଣ ଗାଇବ, ବେଶୀ ଦିନ ଲାଗିବନି ରେ ବାପା, ବେଶୀ ଦିନ ଲାଗିବନି, ଖୁବ୍ କମ୍ ଦିନ ଭିତରେ ସପ୍ତସ୍ୱରରେ କେନ୍ଦ୍ରା ବଜେଇବ, ଠିକ ମୋ ଭଳିକା। ଶୁଣିବ ଭାଇ ମୋ ଲଭ୍ ଷ୍ଟୋରି।
ହଁ, କହୁନ।
ଗୋରା ଦକ ଦକ ବଦନକୁ ମୋର କଳା ଛନ ଛନ କେଶ, ଗୋରା ଦକ ଦକ ବଦନକୁ ମୋର କଳା ଛନ ଛନ କେଶ, ସବୁବେଳେ ଭାଇ ମୋର ବତିଶି ଦିଶୁଛି, ଆହା କି ସୁନ୍ଦର ହସ, ସବୁ ଥିଲେ ହବ କିସ, ଜୀବନ ଲାଗୁଛି ବିଷ, ଆଜି ଯାଏ ମୋର ଗଲାନି ଭାଇରେ ବାଡ଼ୁଅ ବୟସ ଦୋଷ, ବାଡ଼ୁଅ ବୟସ ଦୋଷ। ମିଛ କଥା କାହିଁକି କହିବି, ମଝିରେ ଗୋଟେ ଚାନ୍ସ ଆସିଥିଲା।
ହଁ
ଆମ ଗାଁ ପାଖ ପଣ୍ଡା ବାବୁ ଝିଅ ନିନି, ଆମ ଗାଁ ପାଖ ପଣ୍ଡା ବାବୁ ଝିଅ ନିନି, ଓଲି ପାଗଳି ସ୍ଲାଇଟି ଖନି, ଦେଖିଦେଲେ ତାକୁ ଅନ୍ଧାର ରାତିରେ ତୁ କ'ଣ କୁକୁର ବି ଚମକି ପଡ଼ିବ, ଭୁକା ଛାଡ଼ି ହବ ତୁନି, କାଳି ପେତେନି ଜବର, ମାନେ ମହିଷାସୁରର ସେ ମହିଷୀଟା।
ହୁଁ
ଆମ ଗାଁ ପାଖ ପଣ୍ଡା ବାବୁ ଝିଅ ନିନି, ଓଲି ପାଗଳି ସ୍ଲାଇଟି ଖନି, ଦେଖିଦେଲେ ତାକୁ ଅନ୍ଧାର ରାତିରେ କୁକୁର ବି ଭାଇ ଚମକି ପଡ଼ିବ, ଭୁକା ଛାଡ଼ି ହବ ତୁନି। ଭାବିଲି ଆକୁ ଟିକେ ମାରିଦେବା ଲାଇନି, ଇଏ ଖନି କାହାକୁ କହିପାରିବନି। ଟୋକା ବେଳ ଫୁଲ ରଡ଼, ଟୋକା ବେଳ ଫୁଲ ରଡ଼, ଚାଲିଲି ପଣ୍ଡାବାବୁଙ୍କ ଝିଅକୁ ମନ କଥା ଖୋଲି କହିବାକୁ। ଅନ୍ଧାର ରାତିରେ ଅନିଲ ଡେଇଁକିରି ଛାତିଏ ଛାତିଏ ଉଞ୍ଚ କିଆ ବାଡ଼, ତାକୁ ଘର ପାଖେ ପହଞ୍ଚି ଦେଖିଲା ବେଳକୁ ଭାଗ୍ୟଟା ହେଲା ହଟାହଟ। ରାତି ଆସିଗଲାଣି 12:30, ଦିଆ ସରିଲାଣି ସେତେବେଳକୁ ଝିଅ ଘରର ତାଟି କବାଟ। ମୁଁ କହିଲି ଘର ଭିତରକୁ ପଶିବା କ'ଣ ନାହିଁ କିଛି ବାଟ। ଏତିକି ବେଳକୁ ଦେଖିଲା ବେଳକୁ ତାଙ୍କ ବାଡ଼ି ପଟେ ଥିଲା ଗୋଟେ କେନ୍ଦୁ ଗଛ, ବେଶୀ ନୁହଁ ଏଇ ମୋଟ ଏଇ ମୋଟ। କୁନ୍ଥେଇ ମୁଥେଇ ଚଢ଼ିଲି, କୁନ୍ଥେଇ ମୁଥେଇ ଚଢ଼ିଲି, 15-20 ଥର ପଡ଼ିଲି, ପୁଣି ଉଠିକି ଚଢ଼ିଲି, ଉପର ଡାହିକି ଯାଇ ଧଇଲି। ଭାବିଲି ଏଇଥରକ କାମଟା ଓକେ, ଉପର ଡାହିରେ ପହଞ୍ଚିଲେଣି। ହଠାତ୍ ସାରା ବଦନଟା ମୋର ଖାଲି ସଲିଲା, ସାରା ବଦନଟା ଖାଲି ସଲିଲା। ଗୋଟେ ରମ୍ପା ରମ୍ପି କୁଣ୍ଡିଆ କୁଣ୍ଡି ଦଳା ଦଳିର ପ୍ରୋଗ୍ରାମ ଚାଲିଲା। ମୁଁ କହିଲି ଏମିତି କ'ଣ ହେଲା? ହଠାତ୍ ଚାହିଁଦେଲା ବେଳକୁ ଗଛ ତମାମ କ'ଣ ଗୁଡ଼ା ଖାଲି ହଲିଲା। ଆଉ ମୁଁ କହିଲି ଏଗୁଡ଼ା କ'ଣ କାଙ୍କଣ ଗୋଟାକୁ ଛିଣ୍ଡେଇକି ଧରି ଦେଖିଲା ବେଳକୁ ଅନିଲ ସବୁ ଶୁଖିକିରି ଝଣ ଝଣ। ପ୍ରେମ ନିଶାରେ ମୁଁ ଚଣ୍ଡାଳ ଚଢ଼ିଯାଇଛି ଯୋଉ ଗଛରେ, ସେଟା ଗଛ ନୁହଁ ସକତ ବାଇଡଙ୍କ ବଣ। ଜାଣିଥିବୁ କି ସିଚୁଏସନ।
ଓହୋ।
କୋଉଠି ଥିଲା ଏ ପବନ ଏତିକି ବେଳକୁ ବହିଗଲା ଟିକେ ସୁଲୁ ସୁଲୁ। 15-20ଟା ଖଣ୍ଡେ ପିଇସି ଦେହରେ ନେସି ହେଲା ମୋର ହଲୁ ହଲୁ। ମୁଁ ଅନୁଭବ କରିଛି ଯୋଉ ପ୍ରକାର ଗଲୁ ଜୀବନରେ ବଞ୍ଚିଥିଲା ଯାଏ ଆଉ ସେମିତିକା ହବନି ଭୁଲ। ମୁଁ ସେ ଗଲୁ ବିଷୟରେ ତମ ଆଗରେ ଯଦି କହିବି, ତମେ କହିବ ଇଏ ମଣି ଭୁଲ କହୁଛି ମିଛରେ। ମୁଁ ସେ ଗଲୁ ବିଷୟରେ ଯଦି ଆପଣମାନଙ୍କ ଆଗରେ ମୁଁ କହିବି, ଆପଣ କହିବେ ଟୋକା କହୁଛି ମିଛରେ। ଗଲୁ ଭାଇରେ ଏମିତିକା ବଢ଼ିଗଲା, ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ଟାଙ୍ଗିଦେଲି ଗଛରେ। ଭାବିଲି କେତେବେଳେ ସୁବିଧା ଦେଖିକିରି ନେଇକିରି ଯିବି ପଛରେ, ଥାଉ ଦରକାର ନାହିଁ। 10-15 ଦିନ ଗଲୁ ଚାଲିଲା, 10-15 ଦିନ ଗଲୁ ଚାଲିଲା। 10-15 ଦିନ ପରେ ଗଲୁ ଟିକେ ଥମିଲା, ଫୁଲାଫୁଲି କମିଲା, ହେଲେ ପ୍ରେମ ଏମିତି ବଢ଼ି ବଢ଼ି ଚାଲିଛି ରେ ବାବା, କମିବାର ଚାନ୍ସ ନଉନି। ମୁଁ କହିଲି ଠିକ୍ ଅଛି, ଆଉ ଚଢ଼ିବିନି ଗଛଟା। ଦିନେ ଡାଇରେକ୍ଟ ଲିସୁଣି ପକେଇ ଡେଇଁ ପଡ଼ିଲି ତାଙ୍କ ଛାତୁଟା। ତା ଘରେ ବାପା ପାଳିଥିଲା ଜଭର ମାଇ କୁତିଟା, ମୋତେ ଜଣା ନାହିଁ। ଯେମିତି ଘର ଭିତରକୁ ଡେଇଁ ପଡ଼ିଛି, ଦୌଡ଼ିକି ଆସିକି ଲଗେଇଥିଲା ପିଚାରେ ମୋର ଦାନ୍ତଟା। ଘରେ ପଡ଼ିକି ରହିଲି ମାସୁଟା, ଦିହରୁ ଗଲାନି ବିଷୁଟା। ବାପା ମୋର ନେଇକି ମୋତେ ନାହିଁ ମୁଣ୍ଡାରେ ଇଞ୍ଜେକ୍ସନ ଦେଲା 10ଟା। ମୋ ବାପା କହିଲା ଏଟା ଫୁଲ ନଷ୍ଟ, ମୋ ବାପା କହିଲା ଏଟା ଫୁଲ ନଷ୍ଟ। ବୋଉ କହିଲା ପୁଅକୁ ବକନି, ପୁଅ ଆମର ଟିକିଏ ଦୁଷ୍ଟ। ବୋପା ମା କୁଆଡ଼ୁ ବୁଝିବେ ରେ ବାବା, ବୋପା ମା କୁଆଡ଼ୁ ବୁଝିବେ ପୁଅ ତାଙ୍କର ବୋହୂ ପାଇଁ କେତେ କରୁଛି କଷ୍ଟ।
ସେଦିନ ହେଇଥାଏ ଭାଲେଣ୍ଟାଇନ୍ ଡେ। ମୁଁ ଚିନ୍ତା କଲି ଭାଲେଣ୍ଟାଇନ୍ ଡେରେ କେତେ କାହାକୁ କହୁଛି କିଏ, ଆଜି ମୁଁ କହିବି ଶୁଣିବ ସିଏ। ସେତେବେଳକୁ ସନ୍ଧ୍ୟା 6, ମୁହଁକୁ ଦିଶୁନି ମୁହଁ। ଆଣ୍ଠେଇ ଆଣ୍ଠେଇ ପେଟେଇ ପେଟେଇ ଗୁରୁଣ୍ଡି ଗୁରୁଣ୍ଡି ତାଙ୍କ ବାଡ଼ି ପଟେ ନେପଟେଇ ପଡ଼ିଲି, ଯୋଉଠି ଥିଲା ଗୋଟେ ବଡ଼ କୂଅ। ମୁଁ କହିଲି କୁଆଡ଼େ ଯିବୁ ଲୋ ଛୁଅ, ଆସିବୁ ତ ରାତିରେ ନା, ଲାଟିନ୍ଟା ବାଡ଼ି ପଟେ କୁଆଡ଼େ ଯିବୁ? କୂଅ ମୂଳେ ଆଣ୍ଠେଇକି ପଡ଼ିଛି ହନିଲେ। ହଠାତ୍ କିନି ବାଡ଼ି ଦୁଆରଟା କିଏ ଗୋଟେ କେଁ କିନି ଖୋଲିଲା, କେ ରୁମ୍ ଝୁମେଇ ଚାଲିଲା। ମୋ ମନେ ମନେ ଝୁଅ ଫଟାସ୍ କିନି ଗଲି ପଛପଟୁ ଧରି ପକେଇଲି। ମୁଁ କହିଲି I love you, ମୁଁ ଭଲ ପାଏ ତମକୁ। ଆରପଟୁ କ'ଣ ଆବାଜ ଆସିଲା ପଚାରେ, ବାଡ଼ିପଡ଼ା କିଏ ତୁ?
କ'ଣ? ଏଁ?
ଆରପଟୁ ଆବାଜ ଆସିଲା, ଆରେ ବାଡ଼ିପଡ଼ା କିଏ ତୁ? କଣ୍ଠୁଟା କେମିତି ଲାଗିଲା ଅଡ଼ୁଆ ଅଡ଼ୁଆ, ଦେହ ଗୁଡ଼ାକ ବି ଲାଗିଲା ହାଡ଼ୁଆ ହାଡ଼ୁଆ। କଣ୍ଠୁଟା କେମିତି ଲାଗିଲା ଅଡ଼ୁଆ ଅଡ଼ୁଆ, ଦେହ ଗୁଡ଼ାକ ବି ଲାଗିଲା ହାଡ଼ୁଆ ହାଡ଼ୁଆ। ତାକୁ ଯେତେବେଳେ ବୁଲେଇ ଦେଇଛି ମୁଁ, ଦେଖିଲା ବେଳକୁ ସେ ଝିଅ ନୁହଁରେ, 75 ବର୍ଷ ବୟସର ତା ବୋଉ।
ଭାଇ, ଏମିତି ପ୍ରେମ କେହି ନ କରନ୍ତୁ, କିନ୍ତୁ ନନସେନ୍ସ ମଣି ଥିଲେ ଆମର ଏଣ୍ଟରଟେନମେଣ୍ଟ ତ ଏମିତି ଚାଲିଥିବ। ଆଚ୍ଛା ମଣି ଭାଇ, ହୋଲିରେ ଆପଣ କ'ଣ କହିବେ ଆମ ଦର୍ଶକଙ୍କୁ, ଶ୍ରୋତା ବନ୍ଧୁଙ୍କୁ?
ମୁଁ ରାଣା ପକଉଛି, ବିଦ୍ୟାରାଣା ପକେଇ କହୁଛି, ତମେ ଜମା ମନ ଦୁଃଖ କରନି ଭାଇ। ହୋଲି ଯଦି କିଏ ବୋଳିବାକୁ ଆସୁଛି, ଜମା ମନ ଦୁଃଖ କରନି, ପିଠି ଦେଖେଇ ଦିଅ, ବୋଳ। ତାଙ୍କ ରଙ୍ଗ, ତାଙ୍କ ପରିଶ୍ରମ, ତାଙ୍କ ପଇସା, ତମ ଦେହ। କିନ୍ତୁ ଟିକେ ବୋଳିଲା ପୂର୍ବରୁ ପଚାରିଦବ ଭାଇ, କେମିକାଲ ନୁହଁ ତ? କାହିଁ କହିଲ, ଭାରି ଲୋକ, କିଛି ଲୋକ ଅଛନ୍ତି କବାଟ ରଙ୍ଗ ରାଳ କିଛି ନହେଲେ ପୋଡ଼ା ମୋବିଲି ଏମିତି ବୋଳି ଦେଇକିରି ପଳେଇବେ, ଆଉ ଟିକେ ପାଦୁକ ମୁଣ୍ଡ ଉପରେ ଛିଞ୍ଚି ଦେବେ ରେ ଭାଇ। ତମେ ଧୋଉଥିବ, ଭାଇନା ଲଗେଇଥିଲେ ଭାଉଜ ଧୋଉଥିବେ, ଭାଇନା ଭାଉଜ ଲଗେଇଥିଲେ ଭାଇନା ଘଷୁଥିବେ, ଘଷି ଘଷିକି ରାତି ପାଇକି ସକାଳ ହେଇଯିବ, କିନ୍ତୁ ରଙ୍ଗ ଯିବନି। ଯଦି ପାରୁଛନ୍ତି କେମିକାଲ ରଙ୍ଗକୁ ଛାଡ଼ନ୍ତୁ, ଆଉ ଚୋଖା ମତେ ନା ଆଜ୍ଞା, ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ।
ତ ମଣି ଭାଇଙ୍କର ଥିଲା ଇଏ କଥା, ଆମେ ସମସ୍ତେ ବି ସେ କହିବା, କେମିକାଲ ରଙ୍ଗରେ ହୋଲି ଖେଳନ୍ତୁ ନାହିଁ, ହର୍ବାଲ ହୋଲି ଖେଳନ୍ତୁ। ଏବଂ ବର୍ତ୍ତମାନ ଆମକୁ ଦିଅନ୍ତୁ ବିଦାୟ, ଟାଟା, ବାଏ।